ଯେତିକି ସବୁ +2 ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ତ ବଡ଼ ଖବରଟି ଦେବା ପୂର୍ବରୁ ମୁଁ ସମସ୍ତଙ୍କୁ, ଯେତିକି ସବୁ ମୋର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓରେ welcome କରୁଛି। ଆଉ ତାଙ୍କର ଫ୍ୟୁଚର୍ ଯେଉଁ ରେଜଲ୍ଟ ବାହାରିବାର ଅଛି, ତ ତୁମେ ଆରାମସେ ଥମ୍ବନେଲ୍ରେ ଦେଖିପାରୁଥିବ ତୁମ ରେଜଲ୍ଟଟି କେତେବେଳେ କେବେ ବାହାରିବ, ଜୁଲାଇ 31ରେ। ତ ଆଉ ବେଶୀ ଦିନ ନାହିଁ, ଆଉ 2-3 ଦିନ ଭିତରେ ତୁମ ରେଜଲ୍ଟଟି ଆସିଯିବ। ତ ତା ପାଇଁ ସମସ୍ତଙ୍କୁ ଅଲ୍ the best କହୁଛି ଆଉ ଭଗବାନ ପାଖେ ପ୍ରାର୍ଥନା କରୁଛି କି ତୁମ ରେଜଲ୍ଟ ବହୁତ ଭଲ ହଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏ ବର୍ଷ ତୁମମାନେ ଜାଣିଛ ତୁମର କ'ଣ +2 ରେଜଲ୍ଟ କ'ଣ ଏକ୍ଜାମ୍ ହେଇନି, +2 ବୋର୍ଡ଼ ଏକ୍ଜାମ୍ ହେଇନି। ତ ତାଙ୍କର କ'ଣ କରାଯିବ ଇଣ୍ଟରନାଲ୍ ଆସେସମେଣ୍ଟ ହିସାବରେ, ମିନ୍ସ ତୁମର କ୍ଲାସ୍ 10th ହିସାବରେ ତାଙ୍କର ରେଜଲ୍ଟ ବାହାର କରାଯିବ। ଆଉ ତୁମର ଏକ୍ସ ରେଗୁଲାର ଆଉ ରେଗୁଲାର, ଏକ୍ସ ରେଗୁଲାର ଆଉ କମ୍ପାର୍ଟମେଣ୍ଟ ପିଲାମାନଙ୍କର ପ୍ରିଭିୟସ୍ ଇୟର୍ର ରେଜଲ୍ଟ, ତା ସହିତ 10th class ଦୁଇଟାକୁ କମ୍ବାଇନ୍ କରିକି ସେମାନେ ଗୋଟେ ରେଜଲ୍ଟ ବାହାର କରିବେ, ହେଲା। ତ ଯାହା ବି ହେଉ, ଦେଖ ଷ୍ଟୁଡେଣ୍ଟ, ରେଜଲ୍ଟଟି ବହୁତ ଭଲ ହେବ, ଏତିକି ସମସ୍ତେ ଜାଣିଥାଅ। କାହିଁକି ରେଜଲ୍ଟ ତୁମେ ଦେଖିଥିବ, ଏବେ ରିସେଣ୍ଟଲି ଆମର ଆଇସିଏସ୍ଇର ରେଜଲ୍ଟ ବାହାରିଛି। ଆଇସିଏସ୍ଇର କ୍ଲାସ୍ 10th ଆଉ +2 ରେଜଲ୍ଟ ବାହାରିଛି। ତ ତାର ରେଜଲ୍ଟ ପାଖାପାଖି 99% ହେଇଛି। ଆଉ ତା ସହିତ ଆମର ଯେଉଁ ମେଟ୍ରିକ୍ ରେଜଲ୍ଟ ଆସିଛି, ତାର ବି ମେଟ୍ରିକ୍ ରେଜଲ୍ଟ କେତେ ଆସିଛି? କେତେ 97%, 97% ଆସିଛି। ତାର ଏତିକିରୁ ତୁମେ ଅନ୍ଦାଜ ଲଗାଇ ଦିଅ କି ଆମର 10th result ଯଦି ବହୁତ ବଢ଼ିଆ ହେଇଛି, ତ +2 ରେଜଲ୍ଟ ବି ନିଶ୍ଚୟ ବହୁତ ଭଲ ହେବ। ତ ସେଥିପାଇଁ କିଛି ଟେନସନ୍ ନିଅନି କି ତୁମେ ଭାବ କ'ଣ ରେଜଲ୍ଟ କ'ଣ ହେବ, କେମିତି କ'ଣ ହେବ। କିଛି ଟେନସନ୍ ନିଅନି, ରେଜଲ୍ଟ ନିହାତି ବହୁତ ଭାବେ ଭଲ ହେବ। କାହିଁକି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିସାରିଥିଲା କି ରେଜଲ୍ଟ ତୁମର ମୋର୍ ଦେନ୍ 90% ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଯେତିକି ସବୁ ଭାଇ ଭଉଣୀମାନେ ଅଛନ୍ତି, କିଛି ଟେନସନ୍ ନେବା ଦରକାର ନାହିଁ। ବାସ୍ ଆଉ 2-3 ଦିନ ୱେଟ୍ କର, ଦେଖିବ ତୁମ ରେଜଲ୍ଟ ନିହାତି ବହୁତ ଭଲ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ଜଷ୍ଟ ଏବେ କ'ଣ ତୁମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କ'ଣ, ତୁମର ଜୁଲାଇ 31ରେ କ'ଣ ହେବ, +2 ସାଇନ୍ସ ଆଉ କମର୍ସ ୟାର ରେଜଲ୍ଟଟି ବାହାରିବ। ଆଉ ଆର୍ଟ୍ସର ରେଜଲ୍ଟଟି କିଛି ଦିନ ପରେ ବାହାରିବ। ତା ପାଇଁ ସେମାନେ ଗୋଟେ ନୋଟିଫିକେସନ୍ ଜାରି କରିବେ କି ତାର ରେଜଲ୍ଟ କେବେ ଆସିବ। କିନ୍ତୁ ଫାଷ୍ଟ ଆମର ଜୁଲାଇ 31ରେ +2 ସାଇନ୍ସ ଆଉ +2 କମର୍ସର ରେଜଲ୍ଟଟି ଡିକ୍ଲେୟାର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ରେଜଲ୍ଟ ପାଇଁ ଅଲ୍ the best. ଆଗରୁ ମୁଁ ସମସ୍ତଙ୍କୁ ଅଲ୍ the best କହୁଛି। ବାସ୍ ବିନ୍ଦାସ ତୁମେ ଆରାମସେ ଥାଅ, କିଛି ଟେନସନ୍ ନିଅନି, ଦେଖିବ ରେଜଲ୍ଟ ନିହାତି ବହୁତ ହିଁ ଭଲ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଖୁସି ଖବରଟି ତୁମକୁ ଦେବାର ଥିଲା। ତ ସମସ୍ତଙ୍କୁ thank you for watching, student. ବହୁତ ଭଲରେ ଥାଅ ଆଉ ରେଜଲ୍ଟ ପାଇଁ ୱେଟ୍ କର, ଦେଖିବ ରେଜଲ୍ଟ ନିହାତି ଭଲ ହେବ, ହେଲା। ତ thank you for watching, student.